ଦୋକାନ ନାଁ ହେଉଛି ଝିଅ ଇଏ ଚାଟ୍ ଦୋକାନ। କହିଲା ଖାଆଦେଲା ତା ଭଉଣୀ ଖାଇନାହାନ୍ତି, ରାକ୍ଷୀ ବାନ୍ଧିଲା ପରେ ଖାଇବେ। କ'ଣ ଓଷା କରୁଛନ୍ତି ଥିଲା କି ରାକ୍ଷୀ ଆସିଛି କି ନାହିଁ? କିନ୍ତୁ ମୁଁ ଯାଉ ତାକୁ ଫୋନ୍ କରି ତାକୁ ପ୍ରାଙ୍କ କରିବି। ନିଆଁ ନାହିଁ ତ, ନିଶ ଫିଶ ଫୁଟିଯିବ। ଶ୍ରାବଣ ମାସରେ ଚୁଟି ଫୁଟି କାଟିନି, ଆଜି ସୁଯୋଗ ମିଳିଛି। ସବୁବେଳେ ମୋ କଥା ମାନେ।
ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ, ସବୁ ରାକ୍ଷୀ ବାନ୍ଧି ସାରିଲାଣି। ଏବେ କ'ଣ ଗିଫ୍ଟ ଦେବି ପର୍ଯ୍ୟାୟ ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ, ତାପରେ ଜାଣିପାରିବେ। ହଁ ଭାଇ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ତ ବର୍ତ୍ତମାନ ମୁଁ ଫାଇନାଲ୍ ଆସି ପହଞ୍ଚି ଯାଇଛି। କାଲି ତ ରାକ୍ଷୀ ପୂର୍ଣ୍ଣିମା, ଆଉ ମୋର ବେହେନ ଆସିଯାଇଛନ୍ତି ରାକ୍ଷୀ କିଣିବା ପାଇଁ। ତ ବର୍ଷାର ଓଦା ଓଦି ହେଇକି ତାଙ୍କ ପାଖକୁ ପଳେଇ ଯାଇଛି ଫାଇନାଲି। ତ ବର୍ତ୍ତମାନ ଯିବା, କ୍ୟା କରି ଦେଖେଗା। ଓ ମାଇ, ସଇଲାଣି, ବଛା ବଛି ପୁରା ଲାଗିଛି। ତ ଅଲଗା ପ୍ରକାର ରାକ୍ଷୀ। ମୁଁ ତ ଝିଅଟା ହେଇଥାନ୍ତି, 2 ଟଙ୍କା 3 ଟଙ୍କା ରାକ୍ଷୀ। ଫାଇନାଲି ଲେସ୍ମା ଇଂଲିଶ ହେଇଗଲା ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ। କାଲି କେତେ ଇନକମ୍ ହବ କହିଦିଅ ସେ ବିଷୟରେ। କେତେ ଭାବୁଛ ଇନକମ୍ କରିବ ବୋଲି? ତା କାଲି କହିବ, ଥାଉ ଇଏ ମୋ କଷ୍ଟ। ଇଏ ପୁରା ଲେସ୍ମା ଇଂଲିଶ ଫାଇନାଲି ପୁରା କିଣିକି ପୁରା ଧୂଆଁ କରିଦେଲୁ। ଦେଖିବା କାଲି ସେ କେତେ ଟଙ୍କା ଇନକମ୍ କରୁଛନ୍ତି। ରାକ୍ଷୀ ତ ଯେତିକି କିଣିଲେଣି ତାର 5 ଡବଲ ପଇସା ପୁରା ଉଠେଇକି ପୁରା ଲେସ୍ମା ଇଂଲିଶ କରିଦେବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲେ ଚାଲେ। ହେଲେ ଆମେ ଆସି ପହଞ୍ଚିଗଲୁ ଭଗବତୀ ଦୋକାନରେ। ମୋ ଦୋକାନ ବା ଏଟା। ଭାଇ, ଏଟା କାହା ଦୋକାନ?
ଭାଇର ଦୋକାନ ତ ଆଉ ସମସ୍ତ ଭାଇର।
ରାକ୍ଷୀ ପୂର୍ଣ୍ଣିମା ପାଇଁ ନଉଛୁ ନା କ'ଣ? କ'ଣ କିଆ ଲାଗିବ? ହଁ, ଶୋଇପଡ଼ୁନୁ ତାପରେ। ଏଇ ଆଉ ତୋତେ କହିଥିଲି ଏଠି ଏଇଟା ଦେଖିନି ତାକୁ, କିଏ ତାକୁ ମାରିକି ତାକୁ ଫୁଟେଇ ଦେ କହୁଛି। ଆସା ମାଡ଼ ଗଡ଼ କ'ଣ ନା ଏ ଛୋଟ ସାପ ମାରିଦେବ। କ'ଣ କହୁଛୁ? କହିବୁନି କିଛି। ଗୁଣ୍ଡୁରିଟା ଆଉ କି ବି ଫିଲ୍ମ ସୁଟିଂ ହବ। ଇସ୍, ମୁଁ ଝିଲିମିଲି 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 ପ୍ରଜାପତି। ସେଠି ଦେଖ ସୀମା, ସେଠି ବୁଲୁଛି, ସେଠି ଦେଖାଯାଉଛି। ଦେଖ, CCTV camera ଦେଖାଯାଉଛି ନା ନାଇଁ? ସବୁ କଏଦ ହବ। ବାଛି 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 ପୁରା ଏପଟ ପର୍ଯ୍ୟନ୍ତ ପହଞ୍ଚିଲା। ଫାଇନାଲି ଭାଇ ଏଇଟା ଚଏସ୍ ହେଇଗଲା ଏଇଟା। ଆଉ ଭାଇ, ପୁଣି ନେଲ୍ ପଲିସ୍ ବଛା ଚାଲିଲାଣି। ଓ କାହିଁ ଆଉଥିଲି କେଜାଣି।
ଲାଗମା ଚିଂ ଚିଂ ପାଙ୍ଗ।
I don't ତାର ଭାଇ ମୋ ଭିଡ଼ିଓ ଦେଖୁଛି, ଖୁସି ଲାଗେ।
like this.
ସବୁଆଡ଼େ ଗଲେ ଏମିତି ଖୁସି ଲାଗେ। ଆଉ ଯେଉଁମାନେ ମୋତେ ଦେଖା କରିବେ, ମାନେ ଦେଖୁଛନ୍ତି ଡରିକି ଡାକୁନାହାନ୍ତି। ମୋ ବାଘ ନା ଭାଲୁ। ଫାଇନାଲି ଏତିକି କିଣା ସରିଗଲା। ଆଉ କ'ଣ କିଣିଥାନ୍ତା ଭାବୁଛି। ଆଉ
ଆଉ କ'ଣ?
ଲିପଷ୍ଟିକ୍ ତ ଲିପଷ୍ଟିକ୍ ଥାଉ, ବୁଢ଼ା ଘରେ ଚଳେଇ ଦେ, ଭାଇଙ୍କ ଦୋକାନ ନାହିଁ। ଭଲ ଗାଇଜ୍, ଫାଇନାଲ୍ ଆମେ ପହଞ୍ଚିଗଲୁ ସବୁ କାମ ସାରିକି ଖାଇବା ପାଇଁ। ଚାଲ, ମୁଁ ତ ଗୋଟେ ମଲା ମାନେ ଲେସ୍ମା ଇଂଲିଶ ଭଳିଆ ଦେଖାଯାଉଛି। ଗାଲ ଫାଲ କଷିକି ପୁରା ଖୋଳ, ଚୁଟି ଫୁଟି କାଟିନି। ଚାଟ୍ ଖାଇବା ପାଇଁ ପୁରା ତିଆରି ହେଇଗଲାଣି। ଭାଇ ପୁରା ମସଲା ଫସଲା ପୁରା ଜୋର ଜୋର ପକାଉଛନ୍ତି, ପୁରା ଆମେ ଖାଇବୁ ସେଗୁଡ଼ା ଜୋର ଜୋର। ପୁରା ଖାଇବାକୁ କେତେ ମିନିଟ୍ ଲାଗିବ? ଗରମ ବୋଲି ନା। ଆଉ ଲୋକ ଅଛନ୍ତି 2 ମିନିଟ୍ରେ ଖାଇ ଦେଉଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହୁଁଛ?
ଫଟାଫଟ।
ଫଟାଫଟ ମାନେ 2 ମିନିଟ୍ରେ ସରିଯାଇଥିବ। ଆମେ ଗୋଟେ ଖାଇଲେ କୁନ୍ଥଉଛୁ ନ ଖାଇପାରିକି। ସେମାନେ 2 ମିନିଟ୍ରେ ସରେଇ ଦେଉଛନ୍ତି, ତିନିଟା ଏକାଥର ଖାଇଦେବ। ଚାଟ୍ ଦୋକାନ ନା କ'ଣ? ଓହୋ, ଝିଅ ଇଏ ଦୋକାନ ନା ହେଉଛି ଝିଅ ଇଏ ଚାଟ୍ ଦୋକାନ। ଯାହା ହଉ ଭାଇ, ଯେଉଁ ପବନ ଆସୁଛି ପୁରା ଥଣ୍ଡାକୁ, ଏ ଯେଉଁ ସୁଲସୁଲିଆ ବାଜୁଛି ଯେଉଁ ବାମ୍ଫ, ମଜା ପୁରା ଅଲଗା ପ୍ରକାର। ଚାଲେ ଚାଲେ, ଆଇଲେ ଆଇଲେ, ତ ବିନା ଟାଇମ୍ ୱେଷ୍ଟ କରି ଖାଇଯା ବବୁଲୁ, ଖାଇଯା। ହିରୋ ନା ନାହିଁ କହିଲ? ହଁ ଭାଇ, ହିରୋ ଆଗରୁ ଥିଲେ ନା ଆଉ।
ଇଏ ପିଲାଟା
ଓ ମାଇ ଗଡ୍, ପୁରା ଇଂଲିଶ।
ସେ ଖାଇବନି।
ହଁ।
ମୁଁ କରେଇ ବି ଦବନି, ବୁଝିପାରିଲ?
ସାର୍, କ'ଣ କହିବାକୁ ଚାହୁଁଛନ୍ତି ସାର୍?
ମୁଁ କିଛି କହିବା ପାଇଁ ଚାହୁଁନି।
ଆଉ ବହୁତ ଦିନ ପରେ ସାର୍ ଦେଖା ହେଲେ। ଆଉ କ'ଣ ମୋ ସବସ୍କ୍ରାଇବର ମାନଙ୍କୁ କିଛି କୁହ।
ସବସ୍କ୍ରାଇବର ମାନଙ୍କୁ ଏତିକି କହୁଛି, ସବୁ ଭିଡ଼ିଓ ତ ଯାହା ଅଛି ସବୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର ବି କରନ୍ତୁ।
ସାର୍, କିଛି
ଖାଇଦିଏ, ବର୍ଷା ହଉଛି, ଖାଇଦିଏ ଟିକେ।
ପୁରା ଖାଇ ଯା ବବଲୁ, ଖାଇ ଯା। अच्छा नहीं तो हम आए थे, पूरा सुस्थ हो गया। ସୁସ୍ଥ ତ ସୁସ୍ଥ ସୁସ୍ଥ ନାହିଁ, କାଲି ପୁଣି ସାଲାଇନ୍ ଲାଗିବ। ରାକ୍ଷୀ ପୁଣି କରେଇ ଦେବନି ମୋତେ। ଡରୁଛୁ କାହିଁକି? ତାରି ଭଳିଆ ମୁଁ ଛୋଟବେଳେ ହଉଥିଲି। ଅଲଗା। ଇଆଡ଼କୁ ଇଆଡ଼କୁ ନା, ଇଆଡ଼କୁ ନା।
ଆରେ
ଚାଲ ଘରକୁ ଚାଲ, ମତେ ବୋଉ କହିଲେ ମତେ କହିବୁ।
ଇଆଡ଼େ କନା, ଇଆଡ଼େ କନା, ଇଆଡ଼େ କନା, କିଛି ହବନି, ଦେଖ ଅନେଇଥା। ସରିଗଲା, ସରିଗଲା, ଯା, ସରିଲା ତ, ସରିଲା, କାନ୍ଦନା। ତ ହ୍ୟାଲୋ ଗାଇଜ୍, ଆପଣମାନେ ମୋ ମାନେ ଏବେ ଦେଖୁଥିବେ ଯେ ଜଣେ ସାଲାଇନ୍ ନେଉଥିଲେ, ସେ ହେଉଛନ୍ତି ମୋ ଅଜା, ତାଙ୍କ ଦେହ ବହୁତ ଖରାପ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ मैं इसका अंदर अभी हूँ। ବର୍ତ୍ତମାନ ମୋତେ ଫୋନ୍ ଆସିଥିଲା ଯେ ମୋର ଆସିଛି ଭୁବନେଶ୍ୱରରୁ ରାକ୍ଷୀ ବୋଧେ ଆସ ଗୟା ହେ, ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ, ପୁରା ଲାଗମା ଇଂଲିଶ। ବର୍ତ୍ତମାନ ମୁଁ ତ ଚାଲିଲି ଘରୁ ପରିବା ପତ୍ର ନେଇକି ଆସିଗଲା ଫାଇନାଲି ରାକ୍ଷୀ। ହ୍ୟାଲୋ ଗାଇଜ୍, ଫାଇନାଲି ଆସି ପହଞ୍ଚିଗଲି ଘରେ। ଆଉ ପୁରା ଓହ୍ଲାଇଛି ତ ବାନା ହେଇଯାଇଛି ଅଲରେଡ଼ି। ଯାଉ ଟିକେ ଗାଧେଇ ପଡ଼ିବି। ସେ ଆମ ଭଉଣୀ ତାର ଏପର୍ଯ୍ୟନ୍ତ ହେଲା ଖାଇନି, କ'ଣ ପାଇଁ ଖାଇନି ଚାଲ ପଚାରିବା। ଇଏ ତ ରାକ୍ଷୀ ବାନ୍ଧେ, କେତେଟା ରାକ୍ଷୀ ବାନ୍ଧିଛୁ?
5ଟା।
ଜଣୁ କେତେ ଟଙ୍କା ଲେଖା ଦେଇଛୁ? ଜଣୁ କେତେ ଟଙ୍କା ଲେଖା ଦେଇଛୁ?
ଜଣକୁ 50।
ହଁ, କେତେ? 50। ପଇସା ରୋଜଗାର କଲୁଣି? ହଁ, ଆଉ ନା ଆଉ ଚାଲନ୍ତୁ ପଚାରିବା କ'ଣ ପାଇଁ ଖାଇନି। କ'ଣ ପାଇଁ ଖାଇନୁ? ଖାଇନୁ ବୋଉ, ଏଟା ଖାଇନି କ'ଣ ପାଇଁ? ଆଉ ଚାଲନ୍ତୁ ପଚାରି ବୁଝି ଆଜି କ'ଣ କ'ଣ ଆଇଟମ୍ ହବ, ଆଜି କ'ଣ କ'ଣ ଖାଇବାକୁ ହବ କହିଦିଅ।
ଶାଗ ତରକାରୀ ହବ।
ହଁ, କୋଉ ଶାଗ?
କଖାରୁ ଶାଗ।
ହଁ।
ତରକାରୀ ହବ।
ହଁ।
ଭେଣ୍ଡି ଗୋଟା ଭଜା ହବ।
ହଁ।
ଡାଲମା ହବ।
ହଁ।
କଲରା ଚିପ୍ସ କରିବି।
ଇସ୍।
ଆଉ ଦହି ବାଇଗଣ।
ଆଉ ଗୋଟେ ମାମା କ'ଣ କହୁଛି?
ଡାଲମା।
ପନିର।
ପନିର ଜାଣିଛ?
ହଁ, ପନିର ଆଣିଛି। କିନ୍ତୁ ଆଜି ଆମ ଘରକୁ ଗେଷ୍ଟ ଆସିବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି କାମ ହେତୁ ଆସିପାରିଲେନି। ଆମ ନଟିଆ କ'ଣ ଖାଇଯାଇଛୁ କହ?
ମିଠା ରସଗୋଲା।
କେତେଟା ଖାଇଛୁ?
10ଟା ଖଣ୍ଡ।
ବାପା, ମୁଁ ଆଉ ଦୋକାନ ଖାଇଗଲୁନୁ 10ଟା ଖଣ୍ଡ। ଛିଛି କିଲେ ମାଲୋ, ଦେଖା ଦେଖା ଦେଖା, ତୋର ବିଷ କ୍ୟା ପଟି, ଦେଖା ଦେଖା।
ବାଲା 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 ଦେଖା ତୋର ବେଙ୍ଗ।
ଆଉ ପୁରା ଦେଖ, ପୁରା ଫଟୋ ଆଉ କୋଉଦିନ ମୋର ଆପଣମାନଙ୍କ ଏତେ ସାରା ଭଲ ପାଇବା ମିଳିଲେ ଯୋଉଦିନ ଏଇଠି ସିଲଭର ବଟନ ଲାଗିବ। ଆଉ 60,000 ଅଛି, କରିଦିଅନ୍ତୁ, ପୁରା ଇଂଲିଶ କରିଦେବି। ଯୋଉଦିନ ମୋର ସିଲଭର ବଟନ ଆସିଲେ ମୁଁ ଏଠି ଲଗେଇବିନି। ଯେତେବେଳେ ମୁଁ ଯୁଆଡ଼େ ଯିବି ସିଲଭର ବଟନ ସିଆଡ଼େ ଯିବ। ମୁଁ ଧର ସପୋଜ ମାର୍କେଟ ଗଲି, ମୋ କାନ୍ଧରେ ପଡ଼ିଥିବ ସେଇଟା, ବ୍ୟାଗ୍ ଗୋଟା କିଣିଦେଇ ପଡ଼ିଥିବ। ଯୋଉଠି ଆପଣମାନେ ଦେଖିବେ ଭାଇ ମୁଁ ତମ ସବସ୍କ୍ରାଇବର, ସାଙ୍ଗେ ସାଙ୍ଗେ ମୁଁ କହିବି ଭାଇ ଧରିକି ଫଟୋ ଗୋଟା ଉଠ, ସାଙ୍ଗେ ଧରିକି ତମର ଗୋଟେ ଭିଡ଼ିଓ ହବ। ସେଇଟାକୁ ମୋର ଅପେକ୍ଷା। ଆଉ ଜାଣିପାରୁନି କେତେ ଦିନ ଲାଗିବ, ମୋତେ ଲାଗୁଛି ଆହୁରି ବର୍ଷେ ଲାଗିବ। ଆପଣ ଭଲ ପାଇ ଏତେ ଦିଅନ୍ତୁ ଯେ, ଏତେ ଦିଅନ୍ତୁ ଯେ, ଏତେ ଦିଅନ୍ତୁ ଯେ ଯାଉଛି ମୁଁ ଗାଧେଇକି ରାକ୍ଷୀ ବାନ୍ଧିବି। ଚାଲ ଜାଣିନି ବ୍ଲଗ୍ କରୁଛୁ ବୋଲି ପଚାରିବା। ବୋଉ କ'ଣ କହୁଥିଲୁ?
ତୁ ବ୍ଲଗ କରୁଥିଲୁ ସେ ଜାଣିଲୁ।
ତୁ ବ୍ଲଗ ତୁ ଜାଣିନୁ?
ତୁ କହିବି ବଲ ଲଗେଇଛି, ଛାଞ୍ଚୁଣି ଅଛି, ପରିବା ଏମିତି।
ଆଉ ତୁ ସବୁବେଳେ ସାଇଜ କରି ରଖୁନୁ। ଭାଇ ତତେ ମୋର ରହିଲା ରାଣ, ଏ କହିବୁନି କଥା ପଦିଏ ଟାଣ। ଚାଲନ୍ତୁ ଗାଧେଇବା। ତ ହ୍ୟାଲୋ ଗାଇଜ୍, ଫାଇନାଲି ପୁରା ଗାଧେଇ ଗାଧେଇ ପୁରା ରେଡି ହେଇଗଲି। ଆପଣମାନେ ପୁରା ଲୁକ୍ ଦେଖି ଜାଣିପାରୁଥିବେ, ପୁରା ଅଲଗା ପ୍ରକାର ଲକ୍ଷ୍ମା ଇଂଲିଶ ହେଇଗଲା। ଫାଇନାଲି ଭଉଣୀମାନେ ପୁରା ଗାଧେଇ ପାଧେଇ ସେଠୁ ରେଡି ହେଇକି ପୁରା। ଆଗରୁ ତ ଗୋଟା ଭଉଣୀ ତ ଖାଇନାହିଁ, ଦି ତିନିଟା ଭଉଣୀ ଖାଇନାହାନ୍ତି, ରାକ୍ଷୀ ବାନ୍ଧିଲା ପରେ ଖାଇବେ। କ'ଣ ଓଷା କରୁଛନ୍ତି ମୁଁ ତ କିଛି ଜାଣିପାରୁନି। କିନ୍ତୁ ପ୍ରକୃତରେ ଏଇ ଯେଉଁ ଜିନିଷଟା ମୋର ଆସିଛି ରାକ୍ଷୀ ଭୁବନେଶ୍ୱର ଜଟଣୀରୁ, ତ ସେ ଭଉଣୀଟା ମୋର ପୁରା କଲେଜ ଲାଇଫରୁ ମୋର ବାନ୍ଧି ବାନ୍ଧି ଆସିଛି। ତା ନାଁ ନନ୍ଦିନୀ ପି ନନ୍ଦିନୀ। ତ ଚାଲନ୍ତୁ ତାକୁ ଗୋଟେ କଲ୍ କରିବା। ମୁଁ କହିବି ଆଉ ରାକ୍ଷୀଟା ଯେଉଁ ଆସିନାହିଁ ପାଖକୁ କ'ଣ, ସେ ମୋତେ ଫୋନ୍ କରିଥିଲା କି ରାକ୍ଷୀ ଆସିଛି କି ନାହିଁ, କିନ୍ତୁ ମୁଁ ଯାଉ ତାକୁ ଫୋନ୍ କରି ତାକୁ ପ୍ରାଙ୍କ କରିବି କି କ'ଣ କରୁଛି, ତାକୁ ଦେଖନ୍ତୁ ଚାଲ।
ହ୍ୟାଲୋ।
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 ହ୍ୟାଲୋ, ଜାଣିପାରୁନୁ ଭଏସ୍ ଶୁଣିକି?
ଆରେ ଏଇଟା କାହା ନମ୍ବର?
ଆରେ ଆମ ଦିଦି ନମ୍ବର। ଶୁଣବେ, ସେ ରାକ୍ଷୀ ବାଲା ଫୋନ୍ କରିଥିଲା ହେଲା।
ହଁ।
କହିଲା ଯେ ଆଉ ଭାଇ ମୁଁ ଟିକେ ଦୂରରେ ଅଛି, ଆଉ ତମକୁ ଟିକେ 100 ଟଙ୍କା ପଠେଇ ଦେଉଛି, ତମେ ରାକ୍ଷୀ କିଣି ବାନ୍ଧିଦିଅ, ଆଉ ରାକ୍ଷୀ ଆଉ ମୁଁ ଇଏ କରିଦେଉଛି ଆଉ ମୋତେ।
ନା, ତୁ ଦେଖ ବେକାରିଆ, ଦେଖ ବ୍ଲଗିଂ ଜିନିଷ ମୋ ସାଙ୍ଗରେ ପ୍ରାଙ୍କ କରିବୁନି କହୁଛି।
ହଉ ଯା ହଉ, ଦେଖ ସତ କଥାରେ ମୋ ଜାଣ।
ତା ମୋ ରାଣ।
ମୋ ଜାଣ ନୁହଁ।
ସେ ଏମିତି କହିଲା, ଏତେ ବାଜେ ଲୋକଟା, ସେ ଦେଇପାରିବନି, ଏତେ ତାର ଡ୍ୟୁଟି ସେଇଟା ସେ କରିବା ପାଇଁ।
ଡ୍ୟୁଟି ସେ ତ କହିଲା ଭାଇ ତମେ ଆମ ଏରିଆ ପିଲା ଏମିତି ହଉଛ। ମୁଁ କହିଲା ତାଙ୍କୁ ଟିକେ ଯଦି ସେ ଫୋନ୍ କରିବେ ତାଙ୍କୁ ଟିକେ କହିଦେବ ଆଉ ଯୋଉ ମୁଁ ଦେଇଦେଇଛି ଏମିତି ସେମିତି। ମୁଁ ଆଉ ସେ ତତେ ଫୋନ୍ କଲି ସେତିକିବେଳେ ତୋ ଫୋନ୍ ଖାଲି ଟୁ ଟୁ ହେଇ କଟିଗଲା।
ରାଗେ, ଫୋନ କରିକି ରାଗେ, କହ ମତେ ସେଇ ରାକ୍ଷୀ।
ଆରେ ସେ ଫୋନ୍ ପେରେ ଦେଇ ସାରିଲାଣି, 100 ଟଙ୍କା ମୋତେ ଦେଇଛି। ତୋ ରାକ୍ଷୀ କେତେ ଟଙ୍କା ଦେଇଥିଲୁ କି?
ନା, ଏଇଟା ପଇସା ମ୍ୟାଟର ନୁହଁ।
ପଇସା ମ୍ୟାଟର ନୁହଁ।
ମତେ ସେଇ ରାକ୍ଷୀ।
ସେଇ ରାକ୍ଷୀ କ'ଣ ତୁ କ'ଣ ସେ?
ସେ ଗଧ କାଇଁ ସେମିତି କଲା କହିଲୁ?
ଆମ ଏପଟର ବା ସେଇଆ କ'ଣ।
ସେ ପରେ କେବେ ବି ଆସିବନି।
ପରେ ଆଉ ଆସିବନି। ସିଏ କହୁଛି, ଭାଇ, ମୁଁ ରାକ୍ଷୀ ନେଇକି ପଳେଇ ଯାଇଛି ଇଆଡ଼କୁ, ଆଉ ମୁଁ ଯାଇପାରିବିନି।
କେତେ ବାଜ ଲୋକଟା ସେ। ତା ନମ୍ବର ଦେଲୁ, ତାକୁ କଲ୍ କରିକି ଟିକେ ରାଗେ।
ରାଗିଲେ କ'ଣ, ସେଇ ଲାଗି ତ ସିଏ ମୋତେ କହିଛି, କହ ଭାଇ, ଟିକେ ତାକୁ ମ୍ୟାନେଜ୍ ଟିକେ କରିଦେବ। ମୁଁ ସେଇ ଲାଗି ତୋତେ କହିଦେଲି। ମୁଁ କହିଲି ହଉ, ପୁଣି ରାକ୍ଷୀ ବାନ୍ଧିଲା ପରେ ବ୍ଲଗ୍ କରିବି, ସେଇଠୁ ତୁ ଦେଖିବୁ, ଆରେ ଶଳା, ଆ ହାତରେ କ'ଣ ମୋ ରାକ୍ଷୀ ନାହିଁ? ସେଇ ଲାଗି ମୁଁ ଗୋଟେ ରାକ୍ଷୀ କିଣି ଦେଇଛି। ହେଲା, ଚଳିବ ତ?
ଚଳିବ।
ନା, ପ୍ରାଙ୍କ କରିଥିଲି।
ରାଣ ପକେଇକି ଏମିତିଆ ପ୍ରାଙ୍କ କରୁଛୁ?
ଆବେ, ମୁଁ କହିଲି ତୋ ରାଣ ନୁହଁ, କହିଦେଲି ଜାଣିକି ତୁ ଜାଣିପାରିଲୁ ନୁହଁ। 300 ରୁପିସ୍ ଓନ୍ଲି।
ବଟ୍ ନାହିଁ।
ଗୋଟେ ରାକ୍ଷୀ ନା କ'ଣ ବେ, ସୁନା ଭିତରେ ଦେଇଛୁ ନା କ'ଣ? କ'ଣ 300 ଟଙ୍କା ଦେଇଛୁ? ରହନି, ମୁଁ ଟିକେ ଦେଖେ।
ଆକ୍ଚୁଆଲି ଜାଣିଛୁ ନା, ମୁଁ ତୋ ପାଇଁ ଅଲଗା କିଛି ପ୍ରିପେୟାର କରିଥିଲି, ବଟ୍ ଲାଷ୍ଟ ମୋମେଣ୍ଟରେ ସେ ହେଇପାରିବନି କହିଲେ। ଟାଟା।
ଟାଟା। ତ ବର୍ତ୍ତମାନ ଚାଲନ୍ତୁ, ଏଠି କାହିଁ ବସିକି ଟିକେ ଭାବୁଛୁ? ଯାଉନୁ ରାକ୍ଷୀ ଆଣି ବାନ୍ଧିବୁ। ଓ ଏ ବାନ୍ଧି ଦେ ମୋ ହାତେ ଆଜି ରାକ୍ଷୀ ପୁନେଇ, ରାକ୍ଷୀରେ ଅଛି ତୋ ସ୍ନେହ ଝାଉଳି। ହ୍ୟାଲୋ, ତୁମ ସୁନା ଭଉଣୀ, ତୁମ ସୁନା ଭଉଣୀ, ସବୁ ଖୁସି ତୋ ମୁହଁରେ ଦେବି ମୁଁ। ଏ କାନ୍ଦି ପକେଇଲାଣି। ହଉ, ତ ବର୍ତ୍ତମାନ ଆମେ ବନ୍ଧାବନ୍ଧି ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ଆପଣମାନେ ଭାବୁଥିବେ ମୁଁ ଆଜି ଚିଲ୍ଲା ଚିଲ୍ଲି କ'ଣ ପାଇଁ କରୁନି, କାରଣ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଯଦି ମୁଁ ଚିଲାଇବି ସବୁ ଡରିଯିବେ। ଛେପ ଲଗେଇବ। ଚାଲନ୍ତୁ, ବ୍ଲଗ କେମିତି କ'ଣ ହେଉଛି, କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ହୁଏ, କେମିତି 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 କେମିତି, ଚାଲନ୍ତୁ ଦେଖିବା ସେମିତି। ଚାଲେ କାହିଁ ଶଳା ଦୁଷ୍ଟ ହେଉଛି, ନନସେନ୍ସ। ଫାଇନାଲି ମୁଁ ରାକ୍ଷୀ ବାନ୍ଧିବା ସହିତ ମିଠା ଖାଇବା ପାଇଁ ଭାରି ଏକ୍ସାଇଟେଡ୍। ଆଣ୍ଡ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ଠିଆ ହୁଅ।
ଫାଷ୍ଟ ବଡ ଭଉଣୀ ଗଲେ।
ଜାଣିପାରିନି ବୋଧେ କ'ଣ କରିବି।
ଇଆଡ଼େ ଝୁମା ଦେଇ ଡିରେକ୍ସନ ଦଉଛନ୍ତି, ଚନ୍ଦନ ଲଗା।
କିଛି ଶିଖ ଆଇଲା କେଜାଣି, ମାନେ ସିଏ ରାକ୍ଷୀ ବାନ୍ଧିବ, ମୁଁ ଖୋଲିବି, ବାନ୍ଧିବ ସିଏ, ଖୋଲିବି ମୁଁ। ମୁଁ ଖୋଲି ପାରିବି ନା ଦାନ୍ତ ଲଗେଇ ଦଉଛି।
ଏମିତି ବାନ୍ଧିଲି ଯେ ଖୋଲିବାକୁ କେତେ ସମୟ ଲାଗିବ ଖୋଲିଲେ ବାନ୍ଧିବ।
ଟିକେ ନା ଲଗା, ପୁଣି ସିଏ ଆହୁରି ତିନି ଜଣ ଲଗେଇବେ। ମୋ ମୁଣ୍ଡ ନା ମୋ କାନ୍ଥ? ହଁ, ବାନ୍ଧି ଦେ ମୋ ହାତେ ଆଜି ରାକ୍ଷୀ ପୁନେଇ। କି ରାକ୍ଷୀ ଦେଇଛୁ? ବଳି ପିଲା।
ନା।
ଚାଉଳ।
ଚାଉଳ।
ହଁ, ସ୍ଲୋ। ଆରେ ଖାଇବାକୁ ଦେ, ପରେ ଫୁଲ ଛିଞ୍ଚିବୁ। ମିଠାଟା ଦଉନୁ, ଖାଇଦିଏ। ଆରେ ମିଠା, ଆରେ ବୋଉ ଦେଖୁନୁ, ମିଠା ଦଉନି।
ନମସ୍କାର।
ଏଇଠିଆ।
ନା।
ଆଉ ଜଣେ ଆସୁ, ଏଇଟା ନଉନ, ନିଅ। ଆଉ ଜଣେ ସେକେଣ୍ଡ ପର୍ଯ୍ୟାୟ, ଏଇଟା ବଡ଼ ଭଉଣୀ ଗଲା। ସମସ୍ତେ ଭାବୁଛନ୍ତି ମୁଁ ବଡ଼, କିନ୍ତୁ ପ୍ରକୃତରେ ସିଏ ବଡ଼। ସେକେଣ୍ଡ ସାନ ଦ୍ୱିତୀୟ ପର୍ଯ୍ୟାୟରେ ନିଆଁ ଲାଗିଯିବ, ନିଶ ଫିସ ପୋଡ଼ିଯିବ। ଶ୍ରାବଣ ମାସରେ ଚୁଟି ଫୁଟି କାଟିବି ମୁଁ ପାଖରେ ଆଣି ଦେଖୁଛି। ମାନେ ଏମିତି ସେ ରାକ୍ଷୀ ବାନ୍ଧିଲା ଯେ ତାର ମାନେ ବାହାର କରିଦେଲା। କି ରାକ୍ଷୀ ଖୋଲା କରୁଛୁ? ଯା ଫେରେଇ 5 ଟଙ୍କା ଆଣି। କେତେ ଟଙ୍କା ଦେଇ ରାକ୍ଷୀ ଆଣିଥିଲୁ? ଆଉ 100 ଟଙ୍କା।
ହୁଳୁହୁଳି ପକାନ୍ତି ନା କଣ?
ହଁ ବା। ପକଉନୁ। ଆଉ ଗାଁ ମାଇପ ଡାକିଲୁନୁ, ଦେଇଥାନ୍ତେ। ହଁ, ଭଲ ଚାଉଳ ଗୁଡ଼ା ମୁଁ ତତେ ଦେଇଦେବି। କ'ଣ ସିଏ ଗୋଟା ଦବ, ତୁ ବୁଲେଇ ବୁଲେଇ ଆସିବୁ ସାଙ୍ଗେ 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 ସାଙ୍ଗେ। ଭୁଲିଗଲାଣି। ଇଏ ବି ଗୋଟେ ହସୁଛି। ଆରେ ଦିଅ ଦିଅ, ଇଏ ବୋଉର ହାତ ପଡ଼ିବ। କ'ଣ ସେ ରାକ୍ଷୀ ସଇଲା ତ, ମୁଣ୍ଡ ଟେନସନ କରୁଛି। ବୁଢ଼ା ରାକ୍ଷୀ ବାନ୍ଧିବ ଆଜି। ହାଁ, ଟଙ୍କା 100 ଇନକମ୍ କରିବୁ। ଆଜି ଭିଡ଼ିଓ କରିଦେଲେ ସେ ଆଉ 100 ଟଙ୍କା ଅଧିକ। ବାପା ଆସିଗଲେ।
ବାପା ତ ଫଟୋ ଦେଖିଲେ ହସିଯିବ।
ଖାଇଲାନି।
ବାପକୁ ଗୋଡ଼କୁ ନମସ୍କାର କରୁଛି, ପାଦକୁ ରା ରା। ନମସ୍କାର। ଭଲ ଲାଗି, ଭଲ ଲାଗି, ଭଲ ଲାଗି। ଆଜି ସୁଯୋଗ ମିଳିଛି, ସବୁବେଳେ ମୋ କଥା ମାନେ ଭସା ଖାଉଛି। ଆଉ ସରିଗଲା। ଆଉ ଗୋଟେ ରାକ୍ଷୀ ଆସିଛି, ଏଟା ଆସିଛି ହାଇଦ୍ରାବାଦରୁ। ଆମ ଜିତୁ ଭଉଣୀ। କିଏ ବାନ୍ଧେ? ସୀମା ବାନ୍ଧେନି। ଯୋଉ ଲୋକ ଖାଇବା ରବେ। ନମସ୍କାର କେତେ ହବ ଏଇ?
ଆଉ ଗୋଟେ ଅଛି।
ଏଟା ପଠେଇଛି ନନ୍ଦିନୀ ଜଟଣୀରୁ, ଖୋର୍ଦ୍ଧା। ସେ କହିଥିଲା ଏଇଆକୁ ରୀମା ବାନ୍ଧିଦବ ବୋଲି। ଆହୁରି ଫୁଲେଇ ରାକ୍ଷୀ ଆସିଥାନ୍ତା ମାଉସୀ ଘରୁ ଏଠୁ ସେଠୁ, କିନ୍ତୁ ମୁଁ ଯାଇପାରୁନି। ଆସିଲି ପ୍ରକୃତରେ ଚାରି ତିନିଟା ଖଣ୍ଡ ବାଜିଲାଣି। ଆଉ ଯାଇ ଟିକେ ଆସ ଆସ, ବାଟ ଓହ୍ଲେଇ ପୁରା ବଡି ଫଡି ଏଇ ବାବୁ 2 ଦିନ କିଛି ଖାଇନି ବାବୁ।
ରହ।
ଓ ବାପାରେ!
ଜାଣି
ବାବା।
ହଁ, ସବୁ ବର୍ଷ ବାନ୍ଧିକି ଆମ ରୀମା ପଇସା ନିଏ।
ଥୁଆ ହେଇଛି ମୋର।
ଦେ, ପଇସା ବାହାର କର, ବାହାର କର, ବାହାର କର।
ନହେଲେ ଏଇଠି ବସ, ଆଜି ଖାଇବା ହବନି।
ଠିକ ଅଛି। ନା ନା, ମୁଁ ମନେ କମି।
ଖଣ୍ଡେ ଆଣିବା କଥା।
ଭଗବାନ ଠାକୁର ମଙ୍ଗଳ କରନ୍ତୁ। ବୁଲି ଯାଏ।
ଦିଅ। ସେ କଷ୍ଟ ନେଇଗଲା, ନେଇଗଲା ତାକୁ। କିଳା ଗୋଟେ କିଳା ତ ଯାଉଥିଲା ବାଟରେ, ମୁଁ ଡାକିଦେଲି, ତୁ ପଳେଇ ଆଇଲୁ। ବର୍ତ୍ତମାନ ନେଇଯାଅ। ହଉ, ଯାଉନ, ଆଉ କଣ ଅଛି? ଯାଅ, ପଳେଇ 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 ଯାଅ, ପଳେଇ ଯାଅ, ଯାଅ, ଗୋଟେ ଆଡ଼େ ଯାଅ। ଏକ, 2 ନମ୍ବର, 1 ନମ୍ବର, 3 ନମ୍ବର। ଚାଲ ଚାଲ, ତାଙ୍କ ପାଇଁ ଆସିଛି ଗିଫ୍ଟ। ଏ ନିଅ, ଏ ସେ ରୀମା, ଯାଅ, ତମ ଯୋଉ ସ୍କୁଲରେ ଯିବ, ପାଠ ପଢିବ, ନିଅ।
ନା।
ଚାଲ, ପଇସା ଖର୍ଚ୍ଚ କରିକି ଯା, ଚକୋଲେଟ ଖାଇବି ଯେ। ସୀମା, ସୀମା, ସୀମାର ଗୋଟେ ନୂଆ ବେଗ ଗଲା, ବେଗ ଛିଣ୍ଡି ଯାଇଛି। ପଇସା ଗଣିବ ଏଠି ବସି। ଯାଅ ଯାଅ ଯାଅ, ପଳା ପଳା ପଳା, ଯାଅ, ଚାଲ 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 ଚାଲ। ଏ ମାମା ନାଇଁ, ମାମା ଦେଇ ହବ, ମୁଁ କିନ୍ତୁ ମାମା ଡାକୁଛି। ଯା ଯା ଯା, ଆସ, ଗୋଟେ ଫଟୋ ଉଠେଇଦବା। ଗିଫ୍ଟ ଦିଆ ଦି ସରିଗଲା, ବର୍ତ୍ତମାନ ଫଟୋ ଉଠେଇଦବା। ଆସ ଆସ, ଫଟୋ ଗୋଟେ ଉଠେଇ।
ମତେ କଣ ଦବୁ?
ତୁ କଣ ରାକ୍ଷୀ ବାନ୍ଧୁନୁ? ତୁ ରାକ୍ଷୀ ବାନ୍ଧ, ଦିଆ।
ମତେ ଦବୁ କଣ?
ତୁ ରାକ୍ଷୀ ବାନ୍ଧୁନୁ? ଆସ ଆସ, ଗୋଟେ ଫଟୋ ଉଠେ। ଗୋଟେ ଫଟୋ ନାଇଁ, ଟୋଟାଲ ଟୋଟାଲ ଭିଡ଼ିଓ କରିଦେଲି, ଭିଡ଼ିଓ କରିଦେଲି। ଯା ଯା, ପଇସା ଆସିକି ମତେ ପଇସା ଫେରଉଛନ୍ତି, ମୁଁ ଦେଇଛି ଖୁସିରେ। କିଛି ନାହିଁ, କିଛି ନାହିଁ, ଚାଲ ଚାଲ ଚାଲ, ଫେରେଇବାକୁ ଚାଲ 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 ଚାଲ। ଏଇ ଯେଥର ଆସିବୁ ଫେରିବାକୁ। ବୋଉର ରୋଷେଇ ସରିନି। ବୋଉ, ଏବେ କୋଉ ଆଇଟମ୍ ଚାଲିଛି?
ଭେଣ୍ଡି ଗୋଟା ଭାଜୁଛି।
ଭାତ ଗୋଟାଏ ଭାତ, ଯୋଉଦିନ ଦିଟା ମତେ ଡାକିବୁ। ତ ହ୍ୟାଲୋ ଗାଇସ୍, ଫାଇନାଲି ମୁଁ ତ ଆମର ତ ରାକ୍ଷୀ ବନ୍ଧା ସରିଗଲା। ବର୍ତ୍ତମାନ ଆପଣ ପାଟି ଶୁଣି ଜାଣିଦେଉଥିବେ, ମାଉସୀ ଆସୁଛନ୍ତି ବାପାଙ୍କୁ ବାନ୍ଧିବା ପାଇଁ ରାକ୍ଷୀ। ତ କ୍ୟା ହୋତା ହେ ସାଥ ସାଥ ଇରେ ବାବା।
ଆଇଛି, ଟିକେ ବାନ୍ଧିଦେବେ ଆଉ।
ଆଉ ଗୋଟେ ମାଉସୀ ଆଇଲେ, ତାର ଦିଟା ରାକ୍ଷୀ ବାନ୍ଧିବ ଆଉ। ହଁ।
ସିଏ ଦି ଜଣ ବାନ୍ଧିବେ ନା।